ପବିତ୍ର ମହାଶିବରାତ୍ରିରେ ସମ୍ଭାବନା ଲାଇଭ୍ ତରଫରୁ ଅଗଣିତ ଦର୍ଶକଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏହି ପବିତ୍ର ଜାଗରରେ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ଭଦ୍ରକ ଜିଲ୍ଲାର ଶୈବପୀଠ ବାବା ଆଖଣ୍ଡଳମଣି ଧାମ। ଜାଗରରେ ଉଜାଗର ରହିବା, ବାବାଙ୍କୁ ଦର୍ଶନ କରିବା ଆଉ ମହାଦୀପ ଦେଖି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବା, ଏମିତି କେତେ କ'ଣ ବିଶ୍ୱାସ ନେଇ କାହିଁ କେତେ ଦୂରରୁ ହଜାର ହଜାର ଭକ୍ତ ପହଞ୍ଚିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଭୋରୁ ପହଡ଼ ଖୋଲିବା ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ ଏମିତି ବିଭିନ୍ନ ପ୍ରକାର ନୀତି ଆରମ୍ଭ ହୋଇଥିଲା। ତାପରେ ସାହାଣ ମେଲା ଦର୍ଶନ କରିଥିଲେ ହଜାର ହଜାର ଭକ୍ତ। ଅନ୍ୟପଟରେ ଯଦି ଦେଖାଯାଏ, ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶିବଗଙ୍ଗା ପୁଷ୍କରଣୀ ଠାରୁ ମନ୍ଦିରର ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଜଣ ଜଣ କରି ବାବାଙ୍କୁ ଦର୍ଶନ କରୁଛନ୍ତି। ହଜାର ହଜାର ଭକ୍ତଙ୍କ ହର ହର ମହାଦେବ ଧ୍ୱନିରେ କମ୍ପି ଉଠୁଛି ସାରା ପରିବେଶ। ଆମ ପାଖରେ ଜଣେ ସେବାୟତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି କ'ଣ ରହିଛି ନୀତିକାନ୍ତି, କେତେଟା ବେଳେ ମହା ଯେଉଁ ଦୀପ ଉଠିବ ଆଉ ଯେଉଁ ସୁନାବେଶ ଅଛି, କେମିତି କ'ଣ ଦର୍ଶନ କରିପାରିବେ?
ଜୟ ଆଖଣ୍ଡଳମଣି, ଓମ୍ ନମଃ ଶିବାୟ। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ପବିତ୍ର ମହାଶିବରାତ୍ରି ବା ଜାଗର ଯାତ୍ରା ଆଜି ପ୍ରଥମ ପ୍ରହର ଯେଉଁ ଆମର ମଙ୍ଗଳ ଆରତୀ ହେଲା 3ଟା 45ରେ, ଟିକେ ଲେଟ୍ ହେଲା ଆଜି, କିନ୍ତୁ ଭୋର 3ଟା 45ରେ ପହଡ଼ ଖୋଲିଲା। ପହଡ଼ ଖୋଲିଲା ପରେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ଏମାନଙ୍କ ପୂଜା ସରିଲା ପରେ ବାବା ଆଖଣ୍ଡଳମଣିଙ୍କର ମହାସ୍ନାନ କରାଗଲା। ମହାସ୍ନାନ ପରେ ଆପଣଙ୍କର ବର୍ତ୍ତମାନ ଚାଲିଛି କ'ଣ ସାହାଣ ମେଲା ଦର୍ଶନ। ୟା ପରେ ଆପଣଙ୍କର ସନ୍ଧ୍ୟା 7ଟାରେ ପ୍ରଥମ ପ୍ରହର ଘର୍ଷଣ ହେବ। ପ୍ରଥମ ପ୍ରହର ଅର୍ଥ ହେଉଛି ଖାଲି ଦହି, କ୍ଷୀର, ୟା ଦେହରେ ଘର୍ଷଣ ହେବ ପ୍ରଥମ ପ୍ରହର। ଦ୍ୱିତୀୟ ପ୍ରହର ମହାସ୍ନାନରେ ମହୁରେ କି ଆଉ ଦହି, ଛେନା, କନ୍ଦ, ଲହୁଣୀ, ୟା ଦେହରେ ଦ୍ୱିତୀୟ ପ୍ରହର। ତୃତୀୟ ପ୍ରହରରେ ଘିଅ, ଲହୁଣୀ, ମହୁ, ମଖନ, ଛେନା, ଦହି, ୟା ଦେହରେ ହେବ ତୃତୀୟ ପ୍ରହର ଘର୍ଷଣ। ଚତୁର୍ଥ ପ୍ରହରରେ ପ୍ରତ୍ୟେକ ସେବାୟତ ବା ଯେଉଁ ଯଜମାନଙ୍କର ଅଛି ପ୍ରାୟ କୁଇଣ୍ଟାଲ ଉପରକୁ ମହୁରେ ମହାସ୍ନାନ କେବଳ କରାଯିବ। ରାତି 1ରେ ସୁନାବେଶ ଆରମ୍ଭ ହେବ। 1:30ରୁ 3ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯିବ ସୁନାବେଶ। 4ଟା 45ରେ ମହାଦୀପ ଭିତରୁ ବାହାରି ବେଢ଼ା ପରିକ୍ରମା କରିବ। ପରିକ୍ରମା କଲା ପରେ 5ଟା 20ରେ ମହାଦୀପ ଉଠିବ।
ବାବାଙ୍କ ଇଏ ଦର୍ଶନ କରି ବହୁତ ଆନନ୍ଦ ଉତ୍ସାହିତ ହେଇଯାଉଛୁ। ଯାହା ହଉ ବାବାଙ୍କ ଦର୍ଶନ କରିବୁ ବୋଲିକା ଏତେ ଭିଡ଼ରେ ଆମର ଆଶା ନଥିଲା। ଯାହା ହଉ ଠାକୁରଙ୍କର ଦୟା ଯେ ଆମେ ଦୁଇଥର ଯାଇ ବୁଲିକି ଦର୍ଶନ କରିକି ଆସିଛୁ। ହଁ, ଦୀପ ଜାଳିବୁ, ଦୀପ ସନ୍ଧ୍ୟା ସମୟରେ ଜଳା ହେବ, ସନ୍ଧ୍ୟା ସମୟରେ ଜାଳିବୁ। ଆଉ ଏଇ ସହିତ ଖାଲି ଦର୍ଶନ କରି ଠାକୁରଙ୍କ ପ୍ରସାଦ ପାଇଁ।
ହଁ, ମୁଁ ପୁରା ଫୁଲ୍ ଉପବାସ ରୁହେ। ପବିତ୍ର ଏଇ ଶିବରାତ୍ରି ଦିନ ମୁଁ ମହାଦୀପ ଉଠିଲେ ଭଗବାନଙ୍କୁ ପ୍ରାର୍ଥନା କରେ। ମହାଦୀପ ଉଠିଲେ ଯାଇକି ଭଗବାନଙ୍କର ଆଶୀର୍ବାଦ ସେଇଟା ଆମେ ଠାକୁରଙ୍କ ପାଖରୁ ମିଳିଥାଏ। ସେଇଟା ଆମେ ଦୀପ ଜାଳିକି ପ୍ରଭୁଙ୍କ କୃପାରୁ ତାପରେ ପ୍ରସାଦ ପାଇକି ମୋର ଉପାସନା ଭାଙ୍ଗେ। ଆଉ ଏଇଟା ନନାଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ଥାଏ ବା ସେଇ ଚନ୍ଦନ ଆଉ ଏଇ ତିଳକଟା ଆଉ ତ୍ରିଶୂଳଟା ବାବାଙ୍କର ଆଶୀର୍ବାଦ, ତାଙ୍କର କୃପାରୁ ଏଇଟା ନନା ସମସ୍ତଙ୍କୁ ପ୍ରାୟ ଲଗେଇ ଦିଅନ୍ତି। ମୋର ବି ଇଚ୍ଛୁକ ଥିଲା ମୁଁ ଏଇଟା ଲଗାଏ, ସେଥିଲାଗି ମୁଁ ଲଗାଏ।